ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଫ୍ରେଣ୍ଡ, ଦେଖନ୍ତୁ ଏଇଟା ପିଲାକୁ କ'ଣ ହେଉଛି ସେ ଦେଖନ୍ତୁ। ତାକୁ ମୁଁ ବ୍ରସ୍ କରିବା ଦେଇଛି, ସେ ବ୍ରସ୍ ନ କରି ଏଇଠି ତା'ର ଗନ୍ରେ ସକାଳୁ ସକାଳୁ ଖେଳ ହେଉଛି। ତାକୁ ବି ଟିକେ ଥଣ୍ଡାଟା ମାନେ ଟିକେ ଅଧିକ ହେଇଯାଇଛି, ଶୁଣୁନି ବିଲକୁଲ କଥା। ଦେଖନ୍ତୁ କାଶୁଛି ବି, ଆଉ ଖାଲି ଫ୍ୟାନ୍ ଦେଇଦେଉଛି, ପୁରା 5ରେ ଫ୍ୟାନ୍ ଦେଇଦେଉଛି, ଆଉ ଖାଲି ପାଦରେ ବୁଲୁଛି, ଏମିତି କରୁଛି। ତାପରେ ତା'ର ଟିଫିନ୍ ମୁଁ ରେଡ଼ି କରିଦେଲି, ଟିଫିନ୍ ଆଉ ପାଣି ବୋଟଲ ରଖିଦେଲି। ତ ମାମା ଏଇଠି ମୁରୁଜ ପକାଇ ଦେଇଛନ୍ତି ଆଉ ମନ୍ଦିର ପଳେଇଛନ୍ତି। ମୁଁ ତ ମୁରୁଜ ମାନେ ପକାଇ ପାରୁନି, ମୋତେ ବିଲକୁଲ ଟାଇମ୍ ହେଉନି, କାହିଁକିନା ଉଠିକି ବ୍ରେକଫାଷ୍ଟ ବନେଇ ସବୁ ସାରିକିରି ସ୍ୱସ୍ତି କାମ କରି ସରିଲା ବେଳକୁ ବିଲକୁଲ ଟାଇମ୍ ହେଉନି ମୋତେ। ତାପରେ ଚାଲିଲୁ ଆମେ ସ୍ୱସ୍ତିକୁ ଛାଡ଼ିବା ପାଇଁ। ତାକୁ ଛାଡ଼ିକି ଆସିଲେ ବହୁତ କାମ। ହଜବେଣ୍ଡଙ୍କ ପାଇଁ ଆଗ ଟିଫିନ୍ ବନେଇବି। ଦେନ୍ ଆଜି ହେଉଛି ଲାଷ୍ଟ ସୋମବାର, ଯେହେତୁ ଆମର ଆଜି ପୂଜା ହେବ, ଆଉ ସେଥିପାଇଁ ତା ପ୍ରିପାରେସନ୍ ବି ହେବ। ସବୁ ଧୁଆ ଧୁଇ ହେଇକି ତାପରେ ହେବ ଭାତ ଡାଲମା, ଆଉ ଯାହା ଏମିତି ବନେଇବି, କିନ୍ତୁ ଭାତ ଡାଲମା ଭୋଗ ହେବ। ମାମା ମନ୍ଦିରରୁ ଆସି ପୂଜା କରିଦେଇଛନ୍ତି। ତ ମୁଁ ବି ତାଙ୍କ ପାଇଁ ଆଜି ଲଞ୍ଚରେ ସେ କହିଲେ କି ଖାଲି ଫ୍ରାଇଡ଼୍ ରାଇସ୍ ନେବେ, ତ ତାଙ୍କ ପାଇଁ ଫ୍ରାଇଡ଼୍ ରାଇସ୍ ବନେଇଦେଲି। ଆଉ ପୁଅ ପାଇଁ ବି ଭାତ ଡାଲି ଆଉ ଟିକେ ଝୁଡ଼ଙ୍ଗ ଆଳୁ ଭଜା ଏମିତି ସବୁ ବନେଇଦେଲି। ତାପରେ ସବୁ ତା'ର ୱିଣ୍ଟର କ୍ଲଥେସ୍ ଗୁଡ଼ା ସବୁ ସଫା କରିଦେଇଥିଲି, ହୁଡ଼୍ ବାଲା ଏଗୁଡ଼ା ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା କରି ଛାତ ଉପରେ ଶୁଖେଇଦେଲି ଆସିକି। ଆଜି ପବନଟା ବି ବହୁତ ଜୋରସେ ହେଉଛି। ଖରାଟା ତ ବହୁତ ଭଲ ଅଛି। ଦେଖନ୍ତୁ ଏତେ ସାରା ଶୁଖା ହେଇଛି, ପୁରା ପବନ ମାନେ ଏତେ ଜୋର ହେଉଛି, ଉଡ଼ୁଛି ପୁରା। ମାନେ ଦି ଦିଟା କ୍ଲିପ୍ ଲଗାଇଛି, ତଥାପି ଲାଗୁଛି ଯେମିତି ଉଡ଼ିଯିବ। ତ ଏଇଠି କଖାରୁ ଫୁଲ ବାବା ନେଇଯାଇଛନ୍ତି, ଆଉ ଏଇଠି ଗୋଟେ କଷି ହେଇଛି, ସେଥିପାଇଁ ଫୁଲଟା ଛାଡ଼ି ଦେଇଛନ୍ତି। ଆଉ ଏଇଟା ହେଉଛି ମୋ ହଳଦୀ ପତ୍ର, ଆର ଆଉ ଅବସ୍ଥା ନାହିଁ, ସବୁ ଫାଟି ଫୁଟି ଗଲାଣି, ପୋକ ଖାଇଗଲାଣି। ତ ପିଠା ହେଲା ବେଳକୁ ମୋତେ କାହିଁ ଲାଗୁନି କିଛି ମାନେ ହେଲା ଭଳିଆ। ଦୁଇ ଚାରିଟା କାଟିକିରି ବୋଧେ ଗୋଟେ ପିଠା ହେବ। ଆପଣ ଦେଖୁଥିବେ କେତେ କେମିତି ପୋକ ଖାଇକି ପୁରା ଅବସ୍ଥା ଗଲାଣି। ତ ଜହ୍ନି ତ ଗଛ ପୁରା ମରି ଆସିଲାଣି, ହେଲେ ବି ଗୋଟେ ଗୋଟେ ହେଉଛି। ତ ଏଇଟା ଦୁଇଟା ହେଇଥିଲା। ଦେନ୍ ଏଇଟା ହେଉଛି ମୋ ଲୋଟସ୍ ପ୍ଲାଣ୍ଟ। ତ ଆକୁ ଆକ୍ଚୁଆଲି ଏବେ ମାନେ ଯେଉଁ ମାଟି ପଙ୍କରେ ପୋତି ଦେବା କଥା, କିନ୍ତୁ ଗୋଟିଏ ଗଛ ମୁଁ ଭାବିଛି କି ସେଇଗୁଡ଼ା ଯେଉଁ ପକେଇଛି ସେଗୁଡ଼ା ହେଇସାରିଲେ କରିବି ବୋଲି, ବଟ୍ ସେଗୁଡ଼ା ହେଉନି। ତାପରେ ତଳକୁ ପଳେଇ ଆସିଲି। ଏଇଠି ଦେଖନ୍ତୁ ଓଉ, ସାରୁ, ପାଣି କଖାରୁ ଆଉ କଦଳୀ, ତ ଏଇଗୁଡ଼ା ହିଁ ଆମର ହୁଏ। ଆଉ ଆର ରେସିପି ଆପଣମାନେ ଚାହିଁଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିପାରିବେ। ତ ଏଇଟା ଗୋଟେ ଆର ଗୋଟେ ରେସିପି ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି, ଅଛି ଅଗସ୍ତି ଶାଗ। ତ ମୁଁ ତ ଜାଣିନଥିଲି ଅଗସ୍ତି ଶାଗ ବିଷୟରେ, କାରଣ ଆମର ମାନେ କାହିଁ ନଥିଲା ଏମିତି ଖାଇବା। କିନ୍ତୁ ବାହାଘର ପରେ ସବୁବେଳେ ଆମର ଜଣେ ଆଣ୍ଟି ଆମ କଲୋନୀରେ ସେ ଦିଅନ୍ତି। ତ ସବୁବେଳେ ମୁଁ ଖାଲି ଭାଜେ, ଆଉ ଟିକେ ଟାଣ ହୁଏ ସିଏ। ତ ସେଥିପାଇଁ ଆଜି ଟିକେ ସାରୁ ପକାଇ ମାମା କହିଲେ ଭାଜିବା ପାଇଁ, କାହିଁକିନା ଆଳୁ ତ ପଡ଼ିବନି, ଆଜି ଖାଇବେନି ମାମା ଆଳୁ। ତ ଦେଖନ୍ତୁ ଆଉ ଭଲ ଲାଗେ, ଧୋଇକି ଚୁନ ଚୁନ କରି କାଟିଦେଲି, ଆଉ ସାରୁ ବି ଛୋଟ ଛୋଟ କାଟି ଦେଇଛି। ଅଳ୍ପ ଘିଅ ପକାଇଲି, କାହିଁକିନା ସବୁ ଘିଅରେ ହିଁ ହେବ। ଏଠି ଅଳ୍ପ ଜିରା ପକାଇଲି, ଆଉ କିଛି ପକାଇବେନି। ଆଉ ଏଇଠି ତାକୁ ଟିକେ ସାରୁକୁ ଟିକେ ଭାଜିଦେବେ ଭଲସେ, ତାପରେ ସେଥିରେ ଶାଗ ପକାଇଦେବେ। ବାସ୍ ଯେତିକି ଲୁଣ ଦରକାର ସେତିକି ଲୁଣ ହିଁ ପକାଇଦେବେ। ଆଉ ଏଇଠି ଦେଖନ୍ତୁ ମୁଁ ଅଳ୍ପ ପାଣି ଦେଇଛି, କାରଣ ମୁଁ ଆପଣମାନଙ୍କୁ ପ୍ରଥମରୁ କହୁଛି ଶାଗଟା ବହୁତ ମାନେ ଟିକେ ମୋଟା, ତ ସିଝିବାକୁ ଟିକେ ଟାଇମ୍ ଲାଗିବ। ତ ତାପରେ ଦେଖନ୍ତୁ ମୋ ଶାଗ ଭଜା ରେଡ଼ି। ତାପରେ ମୁଁ ଯେହେତୁ କରିସାରିଥିଲି, ମାମା ଠାକୁରଙ୍କ ପାଖରେ ଭୋଗ କରିବାକୁ ନେଲେ। ତ ଏଇଠି ମାମା ବାଢ଼ୁଛନ୍ତି କଦଳୀ ପତ୍ରରେ। ଆମର କଦଳୀ ପତ୍ରରେ ମାନେ ବଢ଼ା ହେଇକି ତା ଉପରେ ବେଲପତ୍ର ପଡ଼ିକି ଭୋଗ ହେବ। ମାମା ଆସିଲେ ଏଇଠି ପୂଜା କରିବା ପାଇଁ।
ତାପରେ ମୋର ଗୋଟେ ପାର୍ସଲ୍ ପଳେଇ ଆସିଲା। ଆଉ ପାର୍ସଲଟା କ'ଣ ମୁଁ ତ ଜାଣିପାରିଲିନି, ଖୋଲିଲା ପରେ ଜଣାପଡ଼ିବ ପାର୍ସଲଟା କ'ଣ ଅଛି। ଆଚ୍ଛା, ଆକ୍ଚୁଆଲି ମୁଁ ସ୍ୱସ୍ତିକର ଦୁଇଟା ଘରେ ମାନେ ୟୁଜ୍ କରିବା ପାଇଁ ଦୁଇଟା ହୁଡ଼ି ବାଲା ଟି ସାର୍ଟ ମଗେଇଥିଲି। ତ ଏଇଟା ଗୋଟେ ଦେଖନ୍ତୁ ବେଡ଼ସିଟ୍, ମୁଁ ଆପଣମାନଙ୍କୁ ଦେଖେଇଥିଲି, ବେଡ଼ସିଟ୍ ମୁଁ ମଗେଇଥିଲି ଯେଉଁଟା ଏମିତି ଇଲାଷ୍ଟିକ୍ ବାଲା କର୍ଣ୍ଣରରେ। ତ ମୋତେ ତ କିନ୍ତୁ ବହୁତ ସାଟିସ୍ଫାଏ ଲାଗିଲା। ତ ଦେଖାଯାଉ, ୟୁଜ୍ ପରେ ମୁଁ କହିବି ଆପଣମାନଙ୍କୁ କେମିତି କ'ଣ, କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି। ଆଉ ତା'ର ପିଲୋ କଭର୍ ବି ବହୁତ ଭଲ ଅଛି, କିନ୍ତୁ ମୁଁ ତା'ର ରିଭ୍ୟୁ ଦେଖିଥିଲି, କାହାକୁ କାହାକୁ ଗୋଟେ ଗୋଟେ ମିଳିଥିଲା, ବଟ୍ ମୋତେ ତ ଦୁଇଟା ଯାକ ପିଲୋ କଭର୍ ମିଳିଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ବହୁତ ଭଲ ବି ଲାଗୁଛି। ତାପରେ ମୁଁ ପଳେଇ ଆସିଲି ଛାତ ଉପରକୁ। ଛାତ ଉପରେ ଆସିଲା ପରେ ମୋ ନଜର ପଡ଼ିଲା ପୋଇ ଉପରେ। ତ ପୋଇରେ ଆକ୍ଚୁଆଲି ଏମିତି ଛୋଟ ଛୋଟ ମଞ୍ଜି ହେଇଗଲେ ବହୁତ ଭଲ ଲାଗେ। ଯେହେତୁ ଆମର କାର୍ତ୍ତିକ ମାସରେ ଖିଆ ହେଉନି, ତ କାର୍ତ୍ତିକ ମାସ ପରେ ଏଇଟା ସବୁ ପୋଇ ଖିଆ ହେବ। ମୋତେ ପୋଇ ତ ଏତେ ପସନ୍ଦ ନୁହଁ, ବଟ୍ ଏମିତି ମଞ୍ଜି ବାଲା ପୋଇ ମୋତେ ବହୁତ ପସନ୍ଦ। ତ ତାପରେ ଆସିଗଲେ ଟିକେ ଲୁଗାପଟା ସବୁ ତୋଳିକି ନେଇଯିବି, କାହିଁକିନା ମାନେ ପାଗ ତ ସେମିତି ଏତେ ଇଏ ନାହିଁ, ହେଲେ ବି ସବୁ ଶୁଖିଗଲାଣି, କାହିଁକିନା ବହୁତ ସକାଳୁ ଶୁଖେଇ ଦେଇଥିଲି, ତ ସେଥିପାଇଁ ସବୁ ଶୁଖିଗଲାଣି। ବର୍ଷା ବି ହେବାର ଅଛି, ପାଗ ବି ସେମିତିରେ ଇଏ ନାହିଁ। ତାପରେ ଏଇଠି ଦେଖନ୍ତୁ, ଗୋଟେ ଗୋଲାପ ମାନେ ଫୁଲ ଉପରେ ମୋ ନଜର ପଡ଼ିଗଲା। ଆଉ ଆପଣ ଜାଣିଥିବେ, ଯେତେବେଳେ ଆପଣ ମେହେନ୍ଦି ଫେହେନ୍ଦି କରିଥିବେ, ତ ଆକ୍ଚୁଆଲି ସବୁ ଜିନିଷ ଏମିତି ଧରିବାକୁ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ମେହେନ୍ଦୀର ଟିକେ ଶୋ କରିବା ପାଇଁ ମୁଁ ଟିକେ ଫୁଲଟାକୁ ଧରିଦେଲି ଆଉ ବହୁତ ହି ବଢ଼ିଆ ଲାଗୁଛି। ବଟ୍ ମୋତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ମୁଁ କାଲି ରାତିରେ ହିଁ ମେହେନ୍ଦି କରିଥିଲି, ବଟ୍ ଏ ମେହେନ୍ଦି କ'ଣ ପାଇଁ ଏମିତି ଛାଡ଼ିଗଲା? କାହିଁକିନା ମୋତେ ଫାଷ୍ଟ କରିଥିଲି ମେହେନ୍ଦି, ସେ ତ ବହୁତ ଭଲ ସେ ପୁରା ଡାର୍କ ହେଇକି ରହିଥିଲା, ବଟ୍ ଏଇଟା ଆଜି ବୋଧେ ବହୁତ ମାନେ ଜଲ୍ଦିଟା ଛାଡ଼ିଗଲା ଏଇଟା। ତାପରେ ଆସିଗଲି ମୁଁ ମୋର ଫଟୋ ଭିଡ଼ିଓ କରିବା ପାଇଁ। ତ ଆଜି ତ ଫଟୋ ଭିଡ଼ିଓ ବେଶୀ କରିପାରିନି, କାହିଁକି ନା ମାନେ ଆପଣ ବିଶ୍ୱାସ କରିବେନି, ମୋ ମୋବାଇଲରେ ଏବେ 18,000 ହେଲା ଫଟୋ ଆଉ ଭିଡ଼ିଓ, କେବଳ ଭିଡ଼ିଓ ହେଉଛି 4000। ତ ଭାବିପାରୁଥିବେ ମୁଁ ମାନେ ମୋବାଇଲ ମରିବା ଉପରେ। ତ ସେଥିପାଇଁ ଭିଡ଼ିଓ ସବୁ ଡିଲିଟ୍ କରିବାକୁ ପଡ଼ିବ। ତାପରେ ମୁଁ ରେଡ଼ି ହେଇଗଲି। ଏ ଡ୍ରେସ୍ଟା ମୁଁ ବହୁତ ଦିନ ହେଲା ତିଆରି କରିଥିଲି, ଗୋଟେ ଥର ପିନ୍ଧିଥିଲି, କିନ୍ତୁ ତାପରେ ରହିଯାଇଥିଲା, ତାକୁ ମୁଁ ପିନ୍ଧିନଥିଲି। ତ ସେଥିପାଇଁ ଭାବିଲି ପିନ୍ଧିକି ଯାଏଁ ବୋଲି, କାହିଁକିନା ହଜବେଣ୍ଡ ସବୁବେଳେ ମୋ ସହିତ ଝଗଡ଼ା କରୁଛନ୍ତି କି ମାନେ ମୁଁ ଅସନା ମସନା କାହିଁ ଡ୍ରେସ୍ କରି ପିନ୍ଧୁଛି। କିନ୍ତୁ ଆକ୍ଚୁଆଲି କଥା ହେଲା, ଅସନା ମସନା ଡ୍ରେସ୍ ପିନ୍ଧିବାର ନାହିଁ। ମୁଁ ସବୁବେଳେ ମାନେ ହାତଟା ମୁଁ ବିଲକୁଲ ଟାୱେଲ୍ ୟୁଜ୍ କରେ ନା, ଆଉ 10 ଥର ହିଁ ହାତ ଧୋଉଥିବି, ଆଉ ସବୁବେଳେ ସେ ଡ୍ରେସ୍ରେ ହାତ ପୋଛି ପୋଛି ସେ କଳା ହେଇଯାଉଛି। ତ ସେଥିପାଇଁ ସେ ଜାଣିପାରୁନାହାନ୍ତି, ସେ ରୋଷେଇ କଲେ ଜାଣିପାରିବେ। ତ ସେଥିପାଇଁ ମୁଁ ଯେବେ ବି ବାହାରେ ସେଇ ଯେଉଁ ଡ୍ରେସ୍ ପିନ୍ଧିଥାଏ ପିନ୍ଧିକି ପଳାଏ। ତ ସେଥିପାଇଁ ସବୁବେଳେ ଚିଡ଼ନ୍ତି। ତ ଭାବିଲି ଆଜି ଟିକେ ଡ୍ରେସ୍ ଚେଞ୍ଜ କରିଦେଇ ପଳାଇବା। ତ ଏଇଠି ସାର୍ ଦେଖନ୍ତୁ, 3ଟାରେ ମାନେ ଉଠିଗଲା। ଉଠିକରି ମାନେ ଗୋଟେ ସେଦିନ କ'ଣ ଗୋଟେ ଏପିସୋଡ଼ CID ଦେଖିଦେଇଛି ଯେ ତା'ର ଖେଳ ଚାଲିଛି CIDର, ଯେତେବେଳେ ନାହିଁ ସେତେବେଳେ ଖେଳୁଛି CIDର। ହାତରେ ଦେଖନ୍ତୁ ଗ୍ଲୋଭ୍ସ ପିନ୍ଧା ହେଇଛି। ସେମାନେ ଯେମିତି ଗ୍ଲୋଭ୍ସ ପିନ୍ଧି ସବୁ ଟଚ୍ କରନ୍ତି, ସେମିତି ଟଚ୍ କରୁଛି। ଦେଖନ୍ତୁ, ଏଗୁଡ଼ା ସବୁ ତାକୁ ପ୍ରୁଫ୍ ମିଳିଛି। ସେ ଯାହା ବି ହଉ, ଆଜିର ଦିନଟା ତ ବହୁତ ଭଲରେ ମାନେ କଟିଗଲା। ତ ମାନେ ବହୁତ ଟାୟାର୍ଡ଼ ବି ଲାଗୁଛି, ମୁଣ୍ଡଟା ବି ବହୁତ ଜୋରସେ ବିନ୍ଧା ହେଉଛି ମୋର। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ହିଁ ରଖୁଛି। ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।